ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 9 ଫେବୃଆରୀରୁ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ସୌରଭ ଗାଙ୍ଗୁଲି ବିରାଟ କୋହଲିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ବିରାଟ କୋହଲି ବର୍ତ୍ତମାନ ଭଲ ଫର୍ମରେ ଚାଲୁଛନ୍ତି। ଏମିତିରେ ସେ ଏହି ସିରିଜରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ବିରାଟ କୋହଲି ଭଲ ଲୟରେ ଥିବା ନଜର ଆସିଛନ୍ତି। ବିରାଟ କୋହଲି ଖରାପ ଫର୍ମରୁ ବାହାରି ଶ୍ରୀଲଙ୍କା ବିପକ୍ଷ ସିରିଜରେ ଲଗାତାର ଶତକ ମାରିଥିଲେ। ଏକ ସମୟରେ ସେ ରନ୍ ସଂଗ୍ରହ କରିବା ପାଇଁ ସଂଘର୍ଷ କରୁଥିଲେ, କିନ୍ତୁ ତାଙ୍କ ବର୍ତ୍ତମାନ ଫର୍ମକୁ ଦେଖି ପୂର୍ବତନ ଭାରତୀୟ ଖେଳାଳି ସୌରଭ ଗାଙ୍ଗୁଲି କହିଛନ୍ତି କି ଭାରତୀୟ ଟିମ୍ ବିରାଟ କୋହଲିଙ୍କ ଉପରେ ବହୁତ ନିର୍ଭର କରିଥାଏ। ବର୍ତ୍ତମାନ ସେ ଭଲ ଫର୍ମରେ ଅଛନ୍ତି। ଆଶା କରୁଛି କି ସେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଏହି ଫର୍ମକୁ ଜାରି ରଖିବେ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଉଥିବା ଟେଷ୍ଟ ସିରିଜ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଏହି ଦୁଇ ଟିମ୍ ମଧ୍ୟରେ ଖେଳାଯିବାର ପୂରା ସମ୍ଭାବନା ରହିଛି। ତେଣୁ ଉଭୟ ଟିମ୍ ଏହି ସିରିଜକୁ ପ୍ରସ୍ତୁତି ଭାବେ ଖେଳିବେ। ଭାରତକୁ ଭାରତରେ ହରାଇବା ଅଷ୍ଟ୍ରେଲିଆ ପାଇଁ ସହଜ ହେବନି, କାରଣ ବିରାଟ କୋହଲି ବର୍ତ୍ତମାନ ଶାନଦାର ଫର୍ମରେ ରହିଛନ୍ତି। ବିରାଟ କୋହଲି ରନ୍ ବନାଇଲେ ଟିମ୍କୁ ସ୍ଥିରତା ମିଳିଥାଏ, ଯାହାଫଳରେ ନିମ୍ନକ୍ରମ ବ୍ୟାଟ୍ସମ୍ୟାନମାନଙ୍କ ଉପରୁ ଚାପ ହଟିଯାଇଥାଏ। ଏମିତିରେ ଗାଙ୍ଗୁଲିଙ୍କ ଏହି ବୟାନକୁ ହାଲକାରେ ନେଇ ହେବନି, କାରଣ ଟିମ୍ ଇଣ୍ଡିଆ କୋହଲିଙ୍କ ରନ୍ ବନାଇବା ଉପରେ ନିର୍ଭର କରିଥାଏ। ତାଙ୍କର ଭଲ ଫର୍ମର ଫାଇଦା ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ମିଳିବ।